ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବାନ୍ଧୁପଲା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ପୂର୍ବତନ ସରପଞ୍ଚ ପୁଣି ଥରେ ନାମାଙ୍କନ ଦାଖଲ କରିଥିବାରୁ ତାଙ୍କ ପ୍ରାର୍ଥୀପତ୍ର ଖାରଜ କରିବାକୁ ଅଞ୍ଚଳବାସୀ ଉପଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ଗ୍ରାମ ପୋଖରୀ, ଖେଳପଡ଼ିଆ, ରାସ୍ତା, ଡ୍ରେନ୍ ଆଦି ଅନେକ କାର୍ଯ୍ୟର ଅନିୟମିତତା ବାରି ହୋଇପଡ଼ୁଛି। ଏପରିକି ବଲାଙ୍ଗୀର ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ନିର୍ବାହୀ ଯନ୍ତ୍ରୀ ଆସି ତଦନ୍ତ କରୁଥିଲେ, ହେଲେ କୌଣସି କାରଣରୁ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ପ୍ରଶାସନ ତଦନ୍ତ କରି ପୂର୍ବତନ ସରପଞ୍ଚଙ୍କ ବିରୁଦ୍ଧରେ ତଦନ୍ତ ସହ ତାଙ୍କୁ ଏଥର ଲଢ଼ିବାକୁ ସୁଯୋଗ ନ ଦେବାକୁ ଉପଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ହୃଷିକେଶ ନାଗ, ଲୋକରଞ୍ଜନ ମାଝୀ, ଦାମ ବଗର୍ତ୍ତି, ତପନ କୁମାର, ରାଜୀବ ବାଗ, ରାଜୁ ସିକା, ମୁରଲୀ ପଟେଲ, ହେମସାଗର ପଟେଲ, ମତିଲାଲ କୁମାର, କୁଞ୍ଜ ସିକା ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଆମେ ବାନ୍ଧୁପଲା ଗ୍ରାମବାସୀ ସମସ୍ତେ ଆମର ବର୍ତ୍ତମାନର ଯେନ୍ ସରପଞ୍ଚର ବିରୋଧରେ ସେ ଯେନ୍ ଦୁର୍ନୀତି କରିଥିଲା, ସେ ବିଷୟରେ ନେଇକରି ଆମେ ଗୋଟିଏ କପି ସବ୍ କଲେକ୍ଟର ସାର୍କୁ ଧରେଇଲୁ ଆଉ ଗୋଟିଏ କପି ଆମେ ବିଡ଼ିଓ ସାର୍କୁ ଧରେଇଲୁ। ସେ ଯେଉଁ ଆମର ଗାଁର NRGS କାମ ହଉ, ବନ୍ଧ ନିର୍ମାଣ କାମ ହଉ, ଆମର ନଳକୂପ ମାନେ ନଳକୂପ ତିଆରିର କାମ ହଉ, ଏସବୁ ଜିନିଷ ଯେଉଁ ଦୁର୍ନୀତି କରିଥିଲା, ତାହାର ଆମେ ସବୁ କପି ଚିଠା ଧରିକିରି ଆମେ ସାର୍କୁ ଜଣେଇଲୁ।
ଷ୍ଟାର୍ଟ।
ଆମର ଦାବି ହେଉଛି 8 ଲକ୍ଷ ଟଙ୍କା ଫିଲ୍ଡର ଯେଉଁ ମରାମତି କାମ ହେଇଥିଲା, ସେଟା କମ୍ ସେ କମ୍ ବି 8 ଲକ୍ଷର କାମ ହେଇନି, 2 ଲକ୍ଷ ହେଇଛି। ଆଉ 6 ଲକ୍ଷ ଟଙ୍କାର ଆମର କାମ ସେମାନେ ସମସ୍ତେ ମିଶିକରି ଆତ୍ମସାତ କରିଦେଇଛନ୍ତି। ସେଇ ପଇସାଟା ସେମାନେ ଖାଇ ଦେଇଛନ୍ତି ଆଉ ସେଇ ପଇସାଟା ଆମକୁ ରିକଭରି ଦରକାର। ଗାଁ କମିଟି ଫିଲ୍ଡ ବାଲାଙ୍କୁ ସମସ୍ତେ ଦେବା କଥା। ନଦେଲେ ଆମେ ଆହୁରି ବି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ତାଙ୍କୁ କେମିତି ମାନେ କାହିଁକି ମାନେ ନୂଆଟି ସରପଞ୍ଚ ତାକୁ କେମିତି ଆମେ ଦେବୁ, ସେଟା ଆମେ ଦେଇପାରିବୁନି। ସେ ମାନେ ସେଥିପାଇଁ ଆମେ ଅଭିଯୋଗ ଜଣାଇଲୁ, ତାଙ୍କର ସରକାର ତାଙ୍କର ନାମାଙ୍କନ ପତ୍ରକୁ ନା ମାନେ ଖାରଜ କରାଯାଉ। ସେ ଆଉ ନୂତନ ସରପଞ୍ଚ ବନି ପାରିବେ ନାହିଁ।